Hello friends, welcome to Odisha Competitive Study OCS. ମୁଁ ସରୋଜ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଷ୍ଟଡି ଚ୍ୟାନେଲରେ। ତ ଆଜି ଆମେ ଏନସିଏଣ୍ଟ ହିଷ୍ଟ୍ରିର ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯାହାର ନାମ ହେଉଛି ମଗଧ କିଙ୍ଗଡମ୍ ବା ମଗଧ ଏମ୍ପାୟାର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା କି ମଗଧ କିଙ୍ଗଡମ୍ର ଫର୍ମେସନ୍ କିପରି ହୋଇଥିଲା ଏବଂ ଏଥିରେ କେଉଁ କେଉଁ ଡାଇନେଷ୍ଟି ସବୁ ଶାସନ କରିଥିଲେ। ତ ଆପଣମାନେ ଜାଣିଥିବେ କି ଆମ ଭାରତରେ ପ୍ରାୟ 600ରୁ 300 ବିସି ମଧ୍ୟରେ 16ଟି ମହାଜନପଦ ଥିଲା। ତ ମନେ ରଖିବେ, 600ରୁ 300 ବିସି ମଧ୍ୟରେ ଆମ ଭାରତରେ ଥିଲା 16ଟି ମହାଜନପଦ। ତ ସେହି 16ଟି ମହାଜନପଦ ମଧ୍ୟରୁ ଆପଣଙ୍କର ମଗଧ କିଙ୍ଗଡମ୍ ଥିଲା ଗୋଟିଏ। ତ ସମୟ ଅନୁସାରେ କ'ଣ ହେଲା କି ଏହି 16ଟି ମହାଜନପଦ ନିଜ ନିଜ ମଧ୍ୟରେ ସବମର୍ଜ ହୋଇଗଲେ ଏବଂ ଲାଷ୍ଟରେ ଆପଣଙ୍କର ରହିଲା ଚାରୋଟି ମହାଜନପଦ। ତ ଫାର୍ଷ୍ଟ ପଏଣ୍ଟରେ ଦେଇଛି ଆପଣଙ୍କର Magadha, Avanti, Vatsa and Kosala were the four important and most powerful Mahajanapada from 6th century to 4th century. ତ 600ରୁ 400 ବିସି ମଧ୍ୟରେ ଆମ ଭାରତରେ ଥିଲା ଚାରୋଟି ମୋଷ୍ଟ ପାୱାରଫୁଲ୍ ମହାଜନପଦ। ସେଗୁଡ଼ିକ ଥିଲା ଆପଣଙ୍କର ମଗଧ, ଅବନ୍ତୀ, ଭାତ୍ସା ଆଉ କୋଶାଳ। ତ ସେଥିମଧ୍ୟରୁ ଆପଣଙ୍କର ସବୁଠାରୁ ପାୱାରଫୁଲ୍ ଥିଲା ମଗଧ କିଙ୍ଗଡମ୍। ନେକ୍ସଟ ଦେଖିବା, the kingdom was the portion of Bihar lying south of the river Ganga. ତ ଏଇଟା ହେଉଛି ବିହାରର ଗୋଟିଏ ପର୍ସନ ଥିଲା ଏବଂ ଗଙ୍ଗା ରିଭରର ସାଉଥରେ ଅବସ୍ଥିତ ଥିଲା। And it expanded to include most of modern Bihar and Bengal. ତ ବର୍ତ୍ତମାନର ଏଟା ମଡର୍ଣ୍ଣ ବିହାର ଆଉ ବେଙ୍ଗଲ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ତ ଏଇଠି ମ୍ୟାପ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ମଗଧ କିଙ୍ଗଡମ୍। ତ ଆପଣମାନେ ଗୋଟିଏ ଜିନିଷ ମନେ ରଖିବେ କି ଆପଣଙ୍କର ମଗଧ କିଙ୍ଗଡମ୍ର ନର୍ଥରେ ଥିଲା ଆପଣଙ୍କର ଗଙ୍ଗା ରିଭର। ଏହାର ନର୍ଥରେ ଥିଲା ଗଙ୍ଗା ରିଭର, ଇଷ୍ଟରେ ଥିଲା ଆପଣଙ୍କର ଚମ୍ପା ରିଭର, ୱେଷ୍ଟରେ ଥିଲା ଆପଣଙ୍କର ସନ୍ ରିଭର ଏବଂ ସାଉଥରେ ଥିଲା ବିନ୍ଧ୍ୟା ରେଞ୍ଜ। ନେକ୍ସଟ ଦେଖିବା, the first reference of Magadha occurs in Atharva Veda. ତ ମଗଧମାନଙ୍କର ପ୍ରଥମ ଟାଇମ୍ ପାଇଁ ରେଫରେନ୍ସ କେଉଁଥିରେ ଥିଲା? ଅଥର୍ବ ବେଦରେ ଏହା ବିଷୟରେ ବର୍ଣ୍ଣନା କରାଯାଇଥିଲା। ଏବଂ ଏହାର ଦୁଇଟି କ୍ୟାପିଟାଲ ଥିଲା, ଗୋଟେ ଥିଲା ଆପଣଙ୍କର ରାଜଗୀର ଏବଂ ସେକେଣ୍ଡ ଥିଲା ଆପଣଙ୍କର ପାଟଳିପୁତ୍ର। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ କି ମଗଧ କିଙ୍ଗଡମର ଯେଉଁ ଥିଲେ ଲୋକମାନେ ବା ଏହାର ପ୍ରଜାମାନଙ୍କ ବିଷୟରେ ଗୋଟେ ବୁଦ୍ଧିଷ୍ଟ ଟେକ୍ସଟରେ ଲେଖାଯାଇଛି, ଯାହାର ନାଁ ହେଉଛି ଅଙ୍ଗୁତାରା ନିକାୟା। ମନେ ରଖିବେ, ଅଙ୍ଗୁତାରା ନିକାୟା। ତ ଅଙ୍ଗୁତାରା ନିକାୟରେ ଆପଣଙ୍କର ଡେସ୍କ୍ରାଇବ୍ ହେଇଛି କି people of Magadha kingdom. Next ସ୍ଲାଇଡ୍କୁ ଦେଖିବା କି ଏଇ ମଗଧ କିଙ୍ଗଡମ୍ରେ ଆପଣଙ୍କର ତିନୋଟି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଶାସନ କରୁଥିଲା। ତ ଫାର୍ଷ୍ଟରେ ଆସିଯିବ ଆପଣଙ୍କର ହରିୟାଙ୍କ ଡାଇନେଷ୍ଟି, ସେକେଣ୍ଡରେ ଆସିଯିବ ଆପଣଙ୍କର ଶିଶୁନାଗ ଡାଇନେଷ୍ଟି, ଥାର୍ଡ଼ରେ ଆସିଯିବ ଆପଣଙ୍କର ନନ୍ଦ ଡାଇନେଷ୍ଟି। ତ ହରିୟାଙ୍କ ଡାଇନେଷ୍ଟିରେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ବିମ୍ବିସାର, ଅଜାତଶତ୍ରୁ, ଉଡୟାନ। ନେକ୍ସଟ ଦେଖିବା କି ଶିଶୁନାଗ ଡାଇନେଷ୍ଟିରେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ଶିଶୁନାଗ ଆଉ କାଲାଶୋକା। ନେକ୍ସଟ ଥାର୍ଡ଼ରେ ଆସିଯିବା କି ନନ୍ଦ ଡାଇନେଷ୍ଟିରେ ଇମ୍ପୋର୍ଟାଣ୍ଟ ରୁଲର ଥିଲେ ମହାପଦ୍ମନନ୍ଦ ଆଉ ଧନାନନ୍ଦ। ତ ୟା ବିଷୟରେ ଆଜି ଆମେ ଡିଟେଲ୍ସ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହରିୟାଙ୍କ ଡାଇନେଷ୍ଟି। ତ ହରିୟାଙ୍କ ଡାଇନେଷ୍ଟି ହେଉଛି ଫାର୍ଷ୍ଟ ଡାଇନେଷ୍ଟି ଯେଉଁଟାକି ଆପଣଙ୍କର ମଗଧ କିଙ୍ଗଡମ୍ରେ ଶାସନ କରିଥିଲା ଏବଂ ଏହାର ଫାଉଣ୍ଡର ଥିଲେ ବିମ୍ବିସାର। He was the real founder of Haryanka dynasty. ତ ଇଏ ହରିୟାଙ୍କ ଡାଇନେଷ୍ଟିର ଥିଲେ real founder. He was contemporary of Gautam Buddha and Mahavir. ତ ଇଏ ଗୌତମ ବୁଦ୍ଧ ଏବଂ ମହାବୀରଙ୍କର ସମକାଳୀନ ଥିଲେ। ନେକ୍ସଟ ଦେଖିବା, he was also known as Shrenika and Shrenika. ତାଙ୍କୁ କ'ଣ କୁହାଯାଉଥିଲା? ଶ୍ରନିକା ବା ଶ୍ରେନିକା କୁହାଯାଉଥିଲା, because ତାଙ୍କ ପାଖରେ ଥିଲା ଆପଣଙ୍କର large army. Due to the presence of large army, he was called Shrenika or Shrenika. Next ଦେଖିବା, ତାଙ୍କର କ୍ୟାପିଟାଲ କେଉଁଠି ଥିଲା? ରାଜଗୀର ବା ଗିରିରାଜ। ତ ଏଇଟା ତାଙ୍କର ସେଫେଷ୍ଟ ପ୍ଲେସ୍ ଥିଲା, because ଏହି ରାଜଗୀରର ଚତୁଃପାର୍ଶ୍ୱରେ ଆପଣଙ୍କର ପାହାଡ଼ ଦ୍ୱାରା ଘେରା ହୋଇଥିଲା। ତ ଏଥିରେ ଇଜିଲି ଆପଣଙ୍କର ବାହ୍ୟ ଶତ୍ରୁ ଆଟାକ୍ କରିପାରୁନଥିଲେ। ସେଥିପାଇଁ ଏଟା ଷ୍ଟ୍ରାଟେଜି ଦୃଷ୍ଟିରୁ ସବୁଠାରୁ ସେଫେଷ୍ଟ ପ୍ଲେସ୍ ଥିଲା। ନେକ୍ସଟ ଦେଖିବା, he conquered Anga by defeating its ruler Brahmadatta. ତ ମନେ ରଖିବେ କି ହି କଙ୍କେର୍ଡ ଅଙ୍ଗ, ସିଏ ଅଙ୍ଗକୁ ଶାସନ ବା ଅଧିକାର କରିଥିଲେ by defeating its ruler Brahmadatta. ସେ ବ୍ରହ୍ମଦତ୍ତଙ୍କୁ ହରାଇ ଅଙ୍ଗ ଅଧିକାର କରିଥିଲେ ଏବଂ ଅଙ୍ଗର ଭାଇସରୟ କାହାକୁ ରଖିଥିଲେ? ତାଙ୍କର ଜଣେ ପୁତ୍ର ଥିଲା, ଯାହାର ନାଁ ଥିଲା ଅଜାତ ଶତ୍ରୁ। ଅଜାତ ଶତ୍ରୁ। ତ ଅଜାତ ଶତ୍ରୁକୁ ଅଙ୍ଗର ଭାଇସରାୟ ରୂପେ ନିଯୁକ୍ତି କରିଥିଲେ। ନେକ୍ସଟ ଦେଖିବା, ତାଙ୍କର ତିନୋଟି ୱାଇଫ୍ ଥିଲେ। He had three wives. ଫାର୍ଷ୍ଟରେ ଆସିଯିବ ଆପଣଙ୍କର କୌଶଲା ଦେବୀ, ସେକେଣ୍ଡରେ ଆସିଯିବ ଆପଣଙ୍କର ଛେଲେନା ଦେବୀ, ଥାର୍ଡ଼ରେ ଆସିଯିବ ଆପଣଙ୍କର କ୍ଷମା। ତ କୌଶଳା ଦେବୀ ଯିଏ ଥିଲେ, ଇଏ ହେଉଛି କୌଶଳାର କିଙ୍ଗ ଥିଲେ ପ୍ରସଞ୍ଜିତ, ତାଙ୍କର ସିଷ୍ଟର ଥିଲେ। ତ she was the sister of King Prasenjit, sister of King Prasenjit. ଏଇଟା ମନେ ରଖିବେ, ଇଏ ହେଉଛି ପ୍ରସଞ୍ଜିତଙ୍କର ସିଷ୍ଟର ଥିଲେ। ନେକ୍ସଟ ଆସିଯିବ ଛେଲେନା ଦେବୀ, ଇଏ ଥିଲେ sister of Licchavi head Chetaka. Next ଆସିଯିବ ଯେଉଁ କ୍ଷମା, ଇଏ ଥିଲେ ହେଉଛି ଡଟର ଅଫ୍ ମାଡ୍ରା କିଙ୍ଗ। ଇଏ ଡଟର ଥିଲେ କାହାର? ମାଡ୍ରା କିଙ୍ଗର। ନେକ୍ସଟ ଦେଖିବା କି ଏଇ ଟାଇମ୍ରେ ଆପଣଙ୍କର ଯେତେବେଳେ ହରିୟାଙ୍କ ଡାଇନେଷ୍ଟି ଏଷ୍ଟାବ୍ଲିଶ ହେଇଥିଲା, ରାଜା ଥିଲେ ବିମ୍ବିସାର, ସେତେବେଳେ ଆପଣଙ୍କର ଅବନ୍ତୀ କିଙ୍ଗଡମ୍ ମଧ୍ୟ ଥିଲା। ତ ହରିୟାଙ୍କ ଡାଇନେଷ୍ଟି ବା ମଗଧ କିଙ୍ଗଡମର, ଏଇଟା ମନେ ରଖିବେ କି ମଗଧ କିଙ୍ଗଡମର ତାଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ରାଇଭାଲ ଥିଲା କିଏ? ଅବନ୍ତୀ। ଅବନ୍ତୀ। ତ ସେଇ ଟାଇମ୍ରେ କ'ଣ ହେଇଥିଲା କି ଅବନ୍ତୀର ଜଣେ ରାଜା ଥିଲେ ଯାହାର ନାଁ ଥିଲା ପ୍ରଦ୍ୟୋତ୍ୟ। ମନେ ରଖିବେ କି ଅବନ୍ତୀର ଜଣେ ରାଜା ଥିଲେ ଯାହାର ନାଁ ଥିଲା ପ୍ରଦ୍ୟୋତ୍ୟ, ତାଙ୍କୁ ହୋଇଥିଲା ଆପଣଙ୍କର ଜଣ୍ଡିସ୍। ସେଥିପାଇଁ କ'ଣ ହେଇଥିଲା କି ବିମ୍ବିସାର ତାଙ୍କର ଜଣେ ଫିଜିସିଆନ୍ ଥିଲେ ଜୀବକ, ତାକୁ ପଠାଇଥିଲେ କାହାକୁ? ପ୍ରଦ୍ୟୋତ୍ୟ ପାଖକୁ ତାଙ୍କର ଟ୍ରିଟମେଣ୍ଟ ପାଇଁ। ଏଇଠି ଆପଣଙ୍କର ପଏଣ୍ଟରେ ଦେଇଛି, Bimbisara sent his physician Jivaka to Ujjain for medical treatment of Pradyota, the king of Avanti, who suffered from jaundice. ତ ସେ ଜଣ୍ଡିସ୍ରେ ସାଫର ହେଇଥିଲେ କି ଆପଣଙ୍କର ଅବନ୍ତୀର କିଙ୍ଗ ପ୍ରଦ୍ୟୋତ୍ୟ। ସେଥିପାଇଁ ଆପଣଙ୍କର ବିମ୍ବିସାର ତାଙ୍କର ରୟାଲ ଫିଜିସିଆନକୁ ପଠାଇଥିଲେ ତାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ। ଏବଂ ଏଥିରେ କ'ଣ ହେଇଥିଲା କି ଅବନ୍ତୀର ରାଜା ଯେଉଁ ଥିଲେ ପ୍ରଦ୍ୟୋତ୍ୟ, ସେ ଖୁସି ହୋଇଯାଇ ତାଙ୍କ ସହିତ ମିତ୍ରତା କରିଥିଲେ ଏବଂ ତାଙ୍କର ଟେରିଟୋରିରୁ କିଛି ପାର୍ଟ ଦେଇ ଦେଇଥିଲେ ଆପଣଙ୍କର ବିମ୍ବିସାରକୁ। ଏବଂ ମନେ ରଖିବେ, ବିମ୍ବିସାର କ'ଣ କରୁଥିଲେ କି ମେଟ୍ରିମୋନିଆଲ ଏଲାଏନ୍ସ ସାହାଯ୍ୟରେ ସେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଥିଲେ, ଅର୍ଥାତ୍ ସେ ମ୍ୟାରେଜ କରି ସାମ୍ରାଜ୍ୟ ବିସ୍ତାର କରୁଥିଲେ। ତ ନେକ୍ସଟ ସ୍ଲାଇଡକୁ ଯିବା। ବିମ୍ବିସାରଙ୍କ ପରେ ପୁତ୍ର ଆସିବ ତାଙ୍କର ଅଜାତ ଶତ୍ରୁ, ସିଏ ହେବ ନେକ୍ସଟ କିଙ୍ଗ। ତ ମନେ ରଖିବେ, ଅଜାତ ଶତ୍ରୁ ଇଏ ହେଉଛି first king in the ancient history ଯାହାକୁ କୁହାଯାଏ ପିତୃହନ୍ତା। ମନେ ରଖିବେ, ପିତୃହନ୍ତା। ତ ପିତୃହନ୍ତା କାହିଁକି କୁହାଯାଏ କି ଇଏ ତାଙ୍କର ପିତାଙ୍କୁ ମାରି ରାଜତ୍ୱ ସମ୍ଭାଳିଥିଲେ, ସେଥିପାଇଁ ୟାଙ୍କୁ କୁହାଯାଏ ପିତୃହନ୍ତା। He seized the throne by killing his father Bimbisara. ତାପରେ ଦେଖିବା କି ସିଏ ଯେତେବେଳେ ତାଙ୍କ ବାପାକୁ ମାରିଦେଲେ, ଅଜାତ ଶତ୍ରୁ ଯେତେବେଳେ ତାଙ୍କ ବାପାକୁ ମାରିଦେଲେ ବିମ୍ବିସାରଙ୍କୁ, ସେତେବେଳେ ତାଙ୍କର ଭେଣୀ ଥିଲେ କିଏ? ଭେଣୀ ଥିଲେ ଆପଣଙ୍କର ପ୍ରସଞ୍ଜିତ। ପ୍ରସଞ୍ଜିତ। ତ କ'ଣ ହେଇଥିଲା କି ପ୍ରସଞ୍ଜିତ ବିମ୍ବିସାରଙ୍କୁ ଗିଫ୍ଟ କରିଥିଲେ କାଶୀ। ମନେ ରଖିବେ, ପ୍ରସଞ୍ଜିତ ବିମ୍ବିସାରଙ୍କୁ ଗିଫ୍ଟ କରିଥିଲେ କାଶୀ ଏଜ୍ ଏ ଡାଉରି, ଡାଉରିରେ ଗିଫ୍ଟ କରିଥିଲେ କାଶୀ। ଯେତେବେଳେ ଅଜାତ ଶତ୍ରୁ ତା ବାପାକୁ ମାରିଦେଲା, ପ୍ରସଞ୍ଜିତ କହିଲେ, ଭାଇ, ତୁ ତ ତୋ ବାପାକୁ ମାରିଦେଲୁ, ତାହେଲେ କାଶୀ ତୋ ଅଧିକାର ନୁହେଁ, କାଶୀ ମୁଁ ରିଟର୍ନ କରିନେବି। କିନ୍ତୁ କ'ଣ ହେଇଥିଲା, ଅଜାତ ଶତ୍ରୁ ସେ କାଶୀ ଦେବା ପାଇଁ ମନା କରିଥିଲେ ଏବଂ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଏବଂ ସେଇ ଯୁଦ୍ଧରେ କ'ଣ ହେଇଥିଲା କି ସେ ପ୍ରସଞ୍ଜିତକୁ ହରାଇ ଦେଇଥିଲେ। ଏବଂ ସେହି ଯୁଦ୍ଧରେ ସେ ଦୁଇଟି ଇମ୍ପୋର୍ଟାଣ୍ଟ କ'ଣ ଆମ ଦୁଇଟି ୱିପେନ୍ର ୟୁଜ୍ କରିଥିଲେ, ଯାହାର ନାଁ ହେଉଛି ରଥ ମୂଷାଳ ଆଉ ଗୋଟେ ହେଉଛି ଆପଣଙ୍କର ମହାଶିଳା କଣ୍ଠକ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ମହାଶିଳା କଣ୍ଟକ, ଏଇଟା ହେଉଛି ଆପଣଙ୍କର ମହାଶିଳା କଣ୍ଟକ, ଏଇଟା ହେଉଛି ଆପଣଙ୍କର ରଥ ମୂଷାଳା। ତ ରଥ ମୂଷାଳା ଆପଣଙ୍କର ବାହୁବଳୀରେ ଭଲ୍ଲାଲ ଦେବ ୟୁଜ୍ କରିଥିଲା ରଥ ମୂଷାଳା। ତ ଏଇଠି ଆପଣ ଇମେଜରେ ଦେଖିପାରୁଥିବେ। ତ ଏଇ ଦୁଇଟି ଯାକ ୱିପେନ୍ ଫାର୍ଷ୍ଟ ଟାଇମ୍ ପାଇଁ ଅଜାତ ଶତ୍ରୁ ୟୁଜ୍ କରିଥିଲେ କାହା ଏଗେନଷ୍ଟରେ? ପ୍ରସଞ୍ଜିତ ଏଗେନଷ୍ଟରେ। ଠିକ୍ ଅଛି। ତ ପ୍ରସଞ୍ଜିତକୁ ସେ ହରାଇ ଦେଇଥିଲେ ଏବଂ ହରାଇ ଦେଇ ସାରିଲା ପରେ କାଶୀକୁ ନିଜ ଅଧିକାରକୁ ଆଣି ନେଇଥିଲେ। ତ କାଶୀକୁ ଅଧିକାର ଆଣିବା ସହିତ ସେ କ'ଣ କରୁଥିଲେ କି ପ୍ରସଞ୍ଜିତର ଗୋଟେ ଡଟର ଥିଲା ଯାହାର ନାଁ ଥିଲା ଭାଜିରା। ମନେ ରଖିବେ, ଭାଜିରା ଥିଲା ପ୍ରସଞ୍ଜିତର ଡଟର। ତ ଭାଜିରାକୁ ସେ ମ୍ୟାରେଜ କରିଥିଲେ। ତ ଅଜାତ ଶତ୍ରୁ କ'ଣ କଲେ? ପ୍ରସଞ୍ଜିତକୁ ହରାଇ କାଶୀ ନିଜ ଅଧୀନରେ ନେଇ ନେଇଥିଲେ ଏବଂ ସେ ଭାଜିରାକୁ ମ୍ୟାରେଜ ମଧ୍ୟ କରିଥିଲେ। ନେକ୍ସଟ ଦେଖିବା, Buddha died during his reign. ତ ବୁଦ୍ଧ କ'ଣ ହେଇଥିଲା କି ସେ ଅଜାତ ଶତ୍ରୁ ଟାଇମରେ ମୃତ୍ୟୁବରଣ କରିଥିଲେ। ଏବଂ ଏହାପରେ ଅଜାତ ଶତ୍ରୁ କ'ଣ କରିଥିଲେ କି ସେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଆରେଞ୍ଜ କରାଇଥିଲେ। ମନେ ରଖିବେ କି ଆମର ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ କିଏ ଆରେଞ୍ଜ କରାଇଥିଲେ? ଅଜାତ ଶତ୍ରୁ। ଏବଂ ଏହା କେତେ ଖ୍ରୀଷ୍ଟାବ୍ଦରେ କରିଥିଲେ? 483 ବିସିରେ। 483 ବିସିରେ ଅଜାତ ଶତ୍ରୁ ଆରେଞ୍ଜ କରାଇଥିଲେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍। ନେକ୍ସଟ ଦେଖିବା, ତାପରେ କ'ଣ ହେଇଥିଲା? Ajatashatru won war against Kosala and Vaishali. ତାପରେ ସେ କ'ଣ କରିଥିଲେ କି କୋଶାଳା ଏବଂ ବୈଶାଳୀ ଏଗେନଷ୍ଟ ମଧ୍ୟ ୱାର୍ ଜିତିଥିଲେ। ନେକ୍ସଟ ଆସିଯିବ ଅଜାତଶତ୍ରୁଙ୍କ ପରେ ତାଙ୍କର ପୁତ୍ର ଉଦୟନ। Ajatashatru was succeed by his son Udayan. ତ ଅଜାତଶତ୍ରୁଙ୍କ ପରେ ରାଜା ହେଲା କିଏ? ଉଦୟନ। He founded the new capital at Pataliputra. ସେ କ'ଣ କରିଥିଲା କି ତାଙ୍କର ନ୍ୟୁ କ୍ୟାପିଟାଲ କରିଥିଲା ପାଟଳିପୁତ୍ରରେ, which on confluence of the Ganga and Son river. ତ ଆପଣଙ୍କର ଯେଉଁ ପାଟଳିପୁତ୍ର ଥିଲା, ସେଟା ଗଙ୍ଗା ଆଉ ସନ୍ ରିଭର କନଫ୍ଲୁଏନ୍ସରେ ଥିଲା, ହେଉଛି ଆପଣଙ୍କର ପାଟଳିପୁତ୍ର। ନେକ୍ସଟ ଦେଖିବା, ଉଦୟନଙ୍କ ପରେ ସେତେ ଇମ୍ପୋର୍ଟାଣ୍ଟ ରୁଲର କେହି ନଥିଲେ। ତ ନେକ୍ସଟ ଖାଲି ମନେ ରଖିବେ, ଅନୁରାଧା ଥିଲା, ମୁଣ୍ଡା ଥିଲା ଆଉ ନାଗାଡ଼ ଶାଖା ଥିଲା। ତ ଏଇ ନାଗର ଦଶକ ବା ନାଗାଡ଼ ଶାଖା, ୟାଙ୍କ ପରେ ଆପଣଙ୍କର ଗୋଟେ ନ୍ୟୁ ଡାଇନେଷ୍ଟି ଷ୍ଟାର୍ଟ ହେଇଥିଲା। ତ ତାହାର ନାଁ ହେଉଛି ଆପଣଙ୍କର ଶିଶୁନାଗ ଡାଇନେଷ୍ଟି। ତ ଶିଶୁନାଗ କିଏ ଥିଲେ? ଇଏ ନାଗାଡ଼ ସରକାରଙ୍କର ମିନିଷ୍ଟର ଥିଲେ। ମନେ ରଖିବେ, ଏଇ ଯେ ଶିଶୁନାଗ ଅଛି, ଇଏ ନାଗ ଦଶକ ବା ନାଗାଡ଼ ସକା, ନାଗ ଦଶକ ବା ନାଗାଡ଼ ସକାର ମିନିଷ୍ଟର ଥିଲେ। ତ ଲୋକମାନେ ନାଗ ଦଶକକୁ ଘୃଣା କରୁଥିଲେ କି ସେ କହୁଥିଲେ ଯେ ଇଏ ରାଜା ହେବା ପାଇଁ ଯୋଗ୍ୟ ନୁହେଁ, ତ ଆମକୁ ଦରକାର ଶିଶୁନାଗ ଏଜ୍ ଏ କିଙ୍ଗ। ତ ନେକ୍ସଟ କ'ଣ ହେବ କି ଆପଣଙ୍କର ଶିଶୁନାଗ ରାଜା ହେଇଯିବ। Shishunaga become the king and he founded a dynasty which name was Shishunaga dynasty. ତ ଶିଶୁନାଗ ଡାଇନେଷ୍ଟି ଫାଉଣ୍ଡ କିଏ କରିଥିଲେ ଆପଣଙ୍କର? Shishunaga, who was the minister of Nagadasaka. ସିଏ ଥିଲେ ନାଗଦଶକର ମିନିଷ୍ଟର। ନେକ୍ସଟ ଦେଖିବା, he shifted his capital from Pataliputra to Vaishali. ସେ କ'ଣ କରିଥିଲେ କି ପାଟଳିପୁତ୍ରରୁ ବୈଶାଳୀକୁ ତାଙ୍କର କ୍ୟାପିଟାଲ ଟ୍ରାନ୍ସଫର କରିଥିଲେ। ନେକ୍ସଟ କରିବା କି ସେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିଥିଲେ, ଯେଉଁଟାକି ଆପଣଙ୍କର ଅବନ୍ତୀ କିଙ୍ଗଡମ୍ ଥିଲା, ପ୍ରଦ୍ୟୋତ ଡାଇନେଷ୍ଟି। ସେ ପ୍ରଦ୍ୟୋତ ଡାଇନେଷ୍ଟି ଯେଉଁ ଅବନ୍ତୀ କିଙ୍ଗଡମ୍ ଥିଲା, ତାକୁ ସେ ଡେଷ୍ଟ୍ରକ୍ସନ୍ କରିଥିଲେ। ତ most important achievement was the destruction of Pradyota dynasty of Avanti. ତ ସେ ଅବନ୍ତୀର ପ୍ରଦ୍ୟୋତ ଡାଇନେଷ୍ଟିକୁ ଡେଷ୍ଟ୍ରକ୍ସନ୍ ବା ହରାଇ ଦେଇଥିଲେ, which brought an end to the long rivalry between Magadha and Avanti. ତ ମଗଧ ଅବନ୍ତୀ ଭିତରେ ଯେ ବହୁତ ଟାଇମ୍ରେ ଯୁଦ୍ଧ ଚାଲିଥାଏ, ସେଟା ପୁରା ଶେଷ ହୋଇଗଲା। ନେକ୍ସଟ ଦେଖିବା କାଲାଶୋକା। ତ ଶିଶୁନାଗର ପୁଅ ଥିଲା କାଲାଶୋକା। He was the son of Shishunaga. ସିଏ କ'ଣ କରିଥିଲା? ଇଏ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆରେଞ୍ଜ କରେଇଥିଲା। ଖାଲି ମନେ ରଖିବେ କି ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଆପଣଙ୍କର କିଏ ଆରେଞ୍ଜ କରେଇଥିଲା? କାଲାଶୋକା। ଏଣ୍ଡ ଏଇ ଯେଉଁ କାଲାଶୋକା ଅଛି, ତାକୁ ଆଉ କ'ଣ ନାଁରେ ଜଣାଯାଏ? ତ କାଲାଶୋକାକୁ ଆପଣଙ୍କର କାକରା ଭରନ ନାଁରେ ଜଣାଯାଏ। ମନେ ରଖିବେ, କାକର ଭରନ। ତ କାକର ଭର୍ଣ୍ଣା ନାଁରେ ଜଣାଯାଏ କାଲାଶୋକାକୁ। ଇଏ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅରେଞ୍ଜ କରେଇଥିଲେ ଏବଂ ଏଟା କେତେରେ? 383 ବିସି, 383 ବିସିରେ ଇଏ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଅରେଞ୍ଜ କରେଇଥିଲେ। ନେକ୍ସଟ ଆସିବା, ଏଟା ହେଉଛି ଶିଶୁନାଗ ଡାଇନେଷ୍ଟି ପରେ ଆପଣଙ୍କର ଆସିଯିବ ନନ୍ଦ ଡାଇନେଷ୍ଟି। ତ ନନ୍ଦ ଡାଇନେଷ୍ଟି ଏଟା ହେଉଛି ଫାଷ୍ଟ ନନ୍ କ୍ଷତ୍ରିୟ ଡାଇନେଷ୍ଟି। ମନେ ରଖିବେ, Nanda dynasty was the first non Kshatriya dynasty. ତ ଏହାର ଫାଷ୍ଟ କିଙ୍ଗ କିଏ? Mahapadmananda. He is called first historical emperor of India. ୟାଙ୍କୁ କୁହାଯାଏ first historical emperor of India. ଏବଂ ମନେ ରଖିବେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ୟାଙ୍କୁ କୁହାଯାଏ first emperor of India. Next point ଆସିବା, he is also called as ସର୍ବକ୍ଷତ୍ରିୟାଙ୍କ। ୟାଙ୍କୁ କ'ଣ କୁହାଯାଏ? ସର୍ବକ୍ଷତ୍ରିୟାଙ୍କ। ମନେ ରଖିବେ, ସର୍ବକ୍ଷତ୍ରିୟାଙ୍କ କାହାକୁ କୁହାଯାଏ? ନନ୍ଦ ଡାଇନେଷ୍ଟିର ରୁଲର ମହାପଦ୍ମନନ୍ଦକୁ। କାହିଁକି କୁହାଯାଏ? Because ସେ ଡେଷ୍ଟ୍ରୟ କରିଥିଲେ, ସମସ୍ତ କ୍ଷତ୍ରିୟମାନଙ୍କୁ ଡେଷ୍ଟ୍ରୟ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ସେ ସମସ୍ତ କ୍ଷତ୍ରିୟମାନଙ୍କୁ ଡେଷ୍ଟ୍ରୟ କରିକି ନନ୍ଦ ଡାଇନେଷ୍ଟି ସ୍ଥାପନା କରିଥିଲେ, ସେଥିପାଇଁ ୟାଙ୍କୁ କୁହାଯାଏ ସର୍ବକ୍ଷତ୍ରିୟାଙ୍କ ବା ୟାଙ୍କୁ କୁହାଯାଏ ସେକେଣ୍ଡ ପରଶୁରାମ। ମନେ ରଖିବେ, ୟାଙ୍କୁ କୁହାଯାଏ ସେକେଣ୍ଡ ପରଶୁରାମ, ସେକେଣ୍ଡ ପରଶୁରାମ। ନେକ୍ସଟ ଆସିବେ, ୟାଙ୍କୁ କୁହାଯାଉଥିଲା ଉଗ୍ରସେନା, that is the owner of huge army. ତ ୟାଙ୍କ ପାଖରେ ହ୍ୟୁଜ୍ ଆର୍ମି ଥିଲା, ସେଥିପାଇଁ ୟାକୁ କୁହାଯାଉଥିଲା ଉଗ୍ରସେନା। ନେକ୍ସଟ ଦେଖିବା, the first emperor builder of India. ଇଏ ହେଉଛି first emperor builder of India and claim to be Ekart. ତ ୟାଙ୍କୁ ଆଉ କ'ଣ କୁହାଯାଉଥିଲା? ଏକାର୍ଟ କୁହାଯାଉଥିଲା। ଏକାର୍ଟର ମାନେ କ'ଣ ଥିଲା? ସଲ୍ ମନାର୍କ। ତ ୟାଙ୍କୁ ଏତିକି ସବୁ କ'ଣ ସରନେମ୍ ବା ଉପାଧି ଦିଆଯାଇଥିଲା। ଫାର୍ଷ୍ଟ ଆସିଯିବ ଆପଣଙ୍କର, he was also known as ସର୍ବକ୍ଷତ୍ରିୟାଙ୍କ, ଅର୍ଥାତ୍ ସବୁ କ୍ଷତ୍ରିୟଙ୍କର ଡେଷ୍ଟ୍ରୟର। ନେକ୍ସଟ ଆସିଯିବ, ୟାଙ୍କୁ ଉଗ୍ରସେନା କୁହାଯାଉଥିଲା। ଥାର୍ଡରେ ଆସିଯିବ, ୟାଙ୍କୁ ଏମ୍ପେରର ବିଲ୍ଡର ଅଫ୍ ଇଣ୍ଡିଆ କୁହାଯାଉଥିଲା। ଫୋର୍ଥରେ ଆସିଯିବ, ୟାଙ୍କୁ ଏକାର୍ଟ ବା ସଲ୍ ମନାର୍କ ମଧ୍ୟ କୁହାଯାଉଥିଲା। ନେକ୍ସଟ ଦେଖିବା କି ଯେଉଁ ମହାପଦ୍ମନନ୍ଦ ଥିଲେ, ଇଏ ଥରେ କ'ଣ କଳିଙ୍ଗ ଆଟାକ୍ କରିଥିଲେ। ଇଏ ଆପଣଙ୍କର ଥରେ କଳିଙ୍ଗ ଆଟାକ୍ କରିଥିଲେ ଏବଂ କଳିଙ୍ଗ ଆଟାକ୍ କରି କଳିଙ୍ଗ ଜିହ୍ନା ଗୋଟେ ଷ୍ଟାଚୁକୁ ନେଇଯାଇଥିଲେ। କଳିଙ୍ଗ ଜିହ୍ନା ଷ୍ଟାଚୁକୁ ନେଇଯାଇଥିଲେ, ଯାହାକୁ ପୁଣି 300 ବର୍ଷ ପରେ କଳିଙ୍ଗର ରାଜା ଖାରବେଳ ଆଟାକ୍ କରିକି ସେ ରିଟର୍ନ ଓଡ଼ିଶାକୁ ଆଣିଥିଲେ। ନେକ୍ସଟ ଦେଖିବା ଧନାନନ୍ଦ।
ଇଏ ଥିଲେ last ruler. Dhanananda was the last ruler of Nanda dynasty. Alexander ତାଙ୍କ ଟାଇମ୍ରେ ଥିଲେ। ଆଲେକ୍ଜାଣ୍ଡାର ଆଟାକ୍ ମଧ୍ୟ କରିଥିଲେ। Alexander invade north west of India during his reign. ତ ତାଙ୍କ ରିଜନ୍ ବା ତାଙ୍କ ଟାଇମ୍ରେ ସେ କ'ଣ ହେଇଥିଲା? ଆଲେକ୍ଜାଣ୍ଡାର ନର୍ଥ ୱେଷ୍ଟ ବର୍ଡରର ଇଣ୍ଡିଆରେ ଆଟାକ୍ କରିଥିଲେ। He is referred as Agrammes or Gendrames. ତାଙ୍କୁ କ'ଣ କୁହାଯାଏ? ଏଗ୍ରାମ୍ସ ଅର୍ ଜେଣ୍ଡ୍ରାମ୍ସ ମଧ୍ୟ କୁହାଯାଏ। ମନେ ରଖିଥିବେ କି ଧନାନନ୍ଦକୁ ଏଗ୍ରାମ୍ସ ଆଣ୍ଡ ଅର୍ ଜେଣ୍ଡ୍ରାମ୍ସ କୁହାଯାଏ ଗ୍ରୀକ୍ ଟେକ୍ସଟ ଅନୁଯାୟୀ। ତ ଏଇଟା ଥିଲା ଆପଣଙ୍କର ତିନୋଟି ଡାଇନେଷ୍ଟି ମଗଧର। ତ ଫାର୍ଷ୍ଟ ପଢ଼ିଲେ ଆଜି ଆମେ ମଗଧର ହରିୟାଙ୍କ ଡାଇନେଷ୍ଟି, ସେକେଣ୍ଡରେ ଥିଲା ଶିଶୁନାଗ ଡାଇନେଷ୍ଟି, ଥାର୍ଡରେ ଥିଲା ନନ୍ଦ ଡାଇନେଷ୍ଟି। ତ ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ଥିଲା। Thanks for watching the video.